ଇଏ ହେଉଛି 4 ନମ୍ବର ଗେଟ୍ର ଦୃଶ୍ୟ, ଯେଉଁମାନେ ଏଣ୍ଟ୍ରି ପଏଣ୍ଟ ରହିଛି, ଏଇଠୁ ଦର୍ଶକମାନେ ଏଣ୍ଟ୍ରି କରିବେ ବାରବାଟୀ ଷ୍ଟାଡିୟମକୁ। ଆପଣ ଦେଖୁଛନ୍ତି ଦର୍ଶକମାନେ କିଭଳି ଜାତୀୟ ପତାକା ହାତରେ ଧରିକି ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ଏବଂ ଇଏ ଦେଖୁଛନ୍ତି ଚିୟର ଅପ୍। ଏବଂ ବାରବାଟୀ ଷ୍ଟାଡିୟମରେ ସମୟ ବଢ଼ିବା ସହିତ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ବଢ଼ୁଛି। ଯଦି ଆମେ କହିପାରିବା, ବାରବାଟୀ ଷ୍ଟାଡିୟମରେ ଏକ ପ୍ରକାର କ୍ରିକେଟ ଫିଭର ସମସ୍ତଙ୍କୁ ହେଇଯାଇଛି। ତେବେ ଆମେ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସୁଛନ୍ତି? କେତେ ଏକ୍ସାଇଟମେଣ୍ଟ ମନରେ?
ବହୁତ ତାଲଚେର ଆସିଛି ଆଜ୍ଞା। ମୁଁ ବହୁତ ଏକ୍ସାଇଟମେଣ୍ଟ। ଆଉ ଆଜି ଇଣ୍ଡିଆ ନିଶ୍ଚିତ ହାରିତ, ନିଶ୍ଚିତ ହାରିତ। India, India, India.
କାହାକୁ ଦେଖିବା ପାଇଁ ଆସୁଛନ୍ତି? ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ହଁ, ରୋହିତ।
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
କାହାକୁ ଦେଖିବା ପାଇଁ ଆସିଛନ୍ତି? କୋଉ ପ୍ଲେୟାର ଆପଣଙ୍କର ଫେଭରେଟ୍?
ନିଶ୍ଚିତ ରୂପେ ହାର୍ଦ୍ଦିକ ପାଣ୍ଡ୍ୟାକୁ। ଏଥର ନିଶ୍ଚିତ ଜିତିବ। ସେକେଣ୍ଡ ଫାର୍ଷ୍ଟ ଥର ହାରିଥିଲା, ଏଥର ନିଶ୍ଚିତ ଜିତିବ ଆମ ଇଣ୍ଡିଆ।
ଶୁଣୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଷାନ, ରିଷଭ ପନ୍ତ, ଏଇସବୁ ଖେଳାଳିକୁ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼ ବର୍ତ୍ତମାନ ସମୟରେ ଲାଗି ରହିଛି। ଜଣେ ପରେ ଜଣକ ଦର୍ଶକ ବର୍ତ୍ତମାନ ସମୟରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଆଉ କିଛି ସମୟ ପରେ। ବର୍ତ୍ତମାନ ସମୟରେ ଧାଡ଼ି ଆରମ୍ଭ ହୋଇଗଲାଣି। ଇଏ ହେଉଛି 4 ନମ୍ବର ଗେଟ୍ ସମ୍ମୁଖରେ ଆପଣ ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି ମ୍ୟାଚ୍ ଆଜି?
ଯାଜପୁର, ଶ୍ରେୟାସ ଆୟରକୁ ଦେଖିବା ପାଇଁ ଆଇଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ ଆସିଛି। ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଋତୁରାଜ ଗାଇକୱାଡ଼କୁ ସପୋର୍ଟ କରିବାକୁ ଆସିଛି, କାରଣ ଋତୁରାଜ ଗାଇକୱାଡ଼ ଆଇପିଏଲ୍ ଭଲ ଫର୍ମ ନଥିଲା, କିନ୍ତୁ ଏବେ ପ୍ରଥମ ମ୍ୟାଚ୍ଟି ବହୁତ ଭଲ ଭାବରେ ଖେଳିଛନ୍ତି। ମୁଁ ଆଶା କରୁଛି ଏଇ ମ୍ୟାଚ୍ରେ ସେ ବହୁତ ରନ୍ ସ୍କୋର କରିବେ ଏବଂ ଇଣ୍ଡିଆ ଏଇ ମ୍ୟାଚ୍ରେ ଜିତିବ। ଦିଲ୍ଲୀର ବଦଲା ଯିଏକି ବାରବାଟୀରେ ନେବ। India, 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 India!
ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି? କୋଉ ପ୍ଲେୟାର ଆପଣଙ୍କର ଫେଭରେଟ୍?
ସୁକିନ୍ଦାରୁ ଆସିଛି।
କାହାକୁ ଦେଖିବା ପାଇଁ ଆସିଛନ୍ତି? ଫେଭରେଟ୍ ପ୍ଲେୟାର କିଏ?
ଆଜି ଈଶାନ କିଶାନ ଭଲ ରନ୍ କରିବେ। ନେକ୍ସଟ ଗଲା ଟିମ୍ ଅପେକ୍ଷା ଆହୁରି ଅଧିକା ରନ୍ କରିବେ ଆଉ 100 କରିବେ ବୋଲି ଆଜି ମୋର ଆଶା ଅଛି।
ଦୃଢ଼ ବିଶ୍ୱାସ, ଦୃଢ଼ ଆଶା ଅଛି, ଇଣ୍ଡିଆ ଆଜି ନିଶ୍ଚିନ୍ତ ୱିନ୍ କରିବ। ଆଉ ଆମର ରିଷଭ ପନ୍ତଙ୍କ ଉପରେ ଆଜି ପୁରା ବିଶ୍ୱାସ ଅଛି, ଆଜି ସେ 100 100 ମାରିବେ। ଆଉ ଆମେ ଆଜି ଇଣ୍ଡିଆକୁ ପୁରା ସପୋର୍ଟ କରୁଛୁ। ଇଣ୍ଡିଆ ଆଜି ନିଶ୍ଚିନ୍ତ ୱିନ୍ କରିବ। India, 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 India!